ହ୍ୟାଲୋ ଆଣ୍ଡ ନମସ୍କାର, ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବନେଇବା କଦଳୀର ମାଲପୁଆ। କଦଳୀ ମାଲପୁଆ, ପାଚିଲା କଦଳୀକି ନେଇକି ତିଆରି କରାଯାଏ ଏଇ ମାଲପୁଆଟି। ଆସନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ହେଉଛି। ଏଥିପାଇଁ ମୁଁ ନେଇଛି କଦଳୀ ନେଇଛି, ମଇଦା ନେଇଛି, ଚିନି ନେଇଛି, କାଜୁ ନେଇଛି, ଖିସମିସ୍ ନେଇଛି, ପାନମଧୁରୀ ନେଇଛି, ଇଲାଇଚି ନେଇଛି ଆଉ ଇନୋ ନେଇଛି। ଇନୋଟା ମୁଁ ଏଇଥିପାଇଁ ନେଇଛି କି ଯଦି ମୋତେ ସାଙ୍ଗେ ସାଙ୍ଗେ ଏ ମିକ୍ସଟା ବନେଇକି ତିଆରି କରିବାକୁ ପଡ଼େ, ତେବେ ମୁଁ ଇନୋର ୟୁଜ୍ଟା କରିବି। ଯଦି ଆମେ ଆକୁ ଏ ବେଟରଟା ବନେଇକି ଗୋଟେ ନାଇଟ୍ ତାକୁ ରଖିଦେବା, ତାହେଲେ ଇନୋର କୌଣସି ୟୁଜ୍ ନାହିଁ। ତ ଆଉ ମୁଁ ତେଲ ନେଇଛି, ପାଣି ନେଇଛି। ତେବେ ଆସନ୍ତୁ ଆର ଏବେ ବନେଇବା, ଆକୁ ଏବେ ମିକ୍ସ କରିବା। ବାଉଲରେ ବର୍ତ୍ତମାନ ମୁଁ କଦଳୀ ନେଇଛି। କଦଳୀକି ପୁରା ଭଲ ଭାବରେ ମୁଁ ଚକଟି ଦେଇଛି। ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ସେମିତି କିଛି ନିହାତି ଜରୁରୀ ନୁହେଁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆକୁ ଚକଟି ଦେଲା ପରେ ମୁଁ ଏଥିରେ ଚିନି ଦେଉଛି। ଆପଣ ଚିନିର ପରିମାଣଟା କମ୍ ବହୁତ ବି କରିପାରିବେ। ଚିନିଟାକୁ ଭଲକି ମିକ୍ସ କରିଦେବି। ଚିନିଟାକୁ ଆପଣମାନେ ଟିକେ ଚିନିଟା ଏଥିରେ ଟିକେ ପୁରା ମିକ୍ସ ହେଇଗଲାଣି, ମାନେ ଚିନିର ଗୋଟା ଅଂଶଟା ଏଥିରେ ପାଣି ପାଣି ଅଂଶ ହେଇଗଲାଣି। ମୁଁ ଏଥିରେ ମଇଦା ଆଡ଼୍ କରିଦେଉଛି। ମଇଦା ଆଡ଼୍ କଲା ପରେ ମୁଁ ଏଥିରେ କାଜୁ ପକେଇବି, କିସମିସ୍ ପକେଇବି, କିଛି ପାନମଧୁରୀ ପକେଇବି। ଆଉ ଏଇଟା ଯେତେବେଳେ ବହଳିଆ ହେଇଯାଉଛି, ଆପଣ ତାକୁ ମିକ୍ସ କଲାବେଳେ ଆପଣ ଏଥିରେ କ୍ଷୀର କିମ୍ବା ପାଣି ୟୁଜ୍ କରିପାରିବେ। ଆଉ ବର୍ତ୍ତମାନ ମୋ ପାଖରେ କ୍ଷୀର ନାହିଁ, ତେଣୁ ମୁଁ ଆକୁ ପାଣି ଟିକେ ୟୁଜ୍ କରୁଛି। ଦେଖନ୍ତୁ, ଇଏ ଏବେ ସମ୍ପୂର୍ଣ୍ଣ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଆମେ କ'ଣ କରିବା, ଏବେ ଟିକେ ଖିସମିସ୍ ପକାଇଦେବା। ଆପଣଙ୍କୁ ଯେତିକି ଲାଇକ୍ ସେତିକି ପକାଇବେ। ଡ୍ରାଏ ଫ୍ରୁଟ୍ସ ବି ଏଥିରେ ଆପଣ ପକାଇ ପାରିବେ ବିଭିନ୍ନ ପ୍ରକାରର। ମୁଁ କାଜୁ ବି ଅଳ୍ପ ନେଇଛି, ପକାଇ ଦେଉଛି। ଆଉ କିଛି ପାନମଧୁରୀ ପକାଇ ଦେଉଛି। ଆଉ ଇଲାଇଚିକି ଅଲରେଡ଼ି ମୁଁ ଗୁଣ୍ଡ କରିକି ରଖିଛି, ତାକୁ ପକାଇ ଦେଉଛି। ଆଉ ଆକୁ ପକାଇଲା ପରେ ଆକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣ ଏଥିରେ ଇନୋ ପକାଇବେ। ଦେଖନ୍ତୁ, ମୁଁ ଇନୋଟା ପକାଉଛି। ଇନୋଟା ପକାଇଲା ପରେ ଏଥିରେ ଇମିଡ଼ିଏଟ୍ ଟିକେ ଆପଣ ପାଣି ଦେଇଦେବେ, ତ ଫୁଲିଯାଏ। ତ ତାକୁ ଭଲ ଭାବରେ ବର୍ତ୍ତମାନ ଆପଣ ମିକ୍ସ କରିଦେବେ। ଆସନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଛାଣିବା ଆମେ ଯେଉଁଥିରେ କଡ଼େଇ ତାକୁ ବସେଇଲି, ସେଟା ଟିକେ ହିଟ୍ ହେଇଗଲା ପରେ ଏଥିରେ ମୁଁ ତେଲ ଦେବି। ଦେଖନ୍ତୁ, ମୁଁ ଛାଣିବା ପାଇଁ ଏବେ ରିଫାଇନ୍ ଅଏଲ୍ ନେଇଗଲି। ରିଫାଇନ୍ ଅଏଲ୍କୁ ଗରମ କରିବା, ଭଲ ଭାବରେ ପୁରା ଗରମ ହେବା ଦରକାର ଏଇଟା। ସେଇଟା ଗରମ ହେଲା ଭିତରେ ମୁଁ ଆପଣଙ୍କୁ ବେଟରର କନସିଷ୍ଟେନ୍ସିଟା ଦେଖାଇ ଦେଉଛି। ଏ ବେଟରର ଏଇଟା ବହୁତ ମାନେ ବହଳିଆ ହେବନି କି ବହୁତ ପାଣିଆ ବି ହେବନି, ମାନେ ଆପଣ ଡଙ୍କିରେ ଉଠେଇଲେ ଏଇଟା ଏଇଭଳିଆ ଅବସ୍ଥାରେ ପଡ଼ୁଥିବ। ଆପଣ ଏଇ କନସିଷ୍ଟେନ୍ସିରେ ଆପଣ କରିବେ। ଦେଖନ୍ତୁ, ତେଲ ଆମର ବର୍ତ୍ତମାନ ଏବେ ପୁରା ସମ୍ପୂର୍ଣ୍ଣ ତାତିଗଲାଣି। ଗ୍ୟାସ୍ ବି ମୁଁ ହାଇ ଫ୍ଲେମ୍ରେ ରଖିଛି। ଏବେ ବେଟରକୁ ମୁଁ ପକେଇବି। ପକେଇଲେ ଦେଖନ୍ତୁ, ସେ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କଲାଣି। ସେ ପୁରା ଉପରକୁ ଉଠି ଆସିବ, ସେତେବେଳେ ଆମେ ତାକୁ ଲେଉଟେଇବା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ଫୁଲିଗଲାଣି। ମାନେ ଆମେ ୟାକୁ ଲେଉଟେଇ ଦେବା। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ଅଛି ଆମର ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଥିବ। ଆକୁ ଅଳ୍ପ ସମୟ ଟିକେ ଫ୍ରାଏ ହେବାକୁ ଦେବା। ବେଶୀ ରେଡ଼ିସ୍ କରିବାନି, ଟିକେ ହ୍ୱାଇଟ୍ ଅଂଶ ଥିବ ଆଧିରେ, ଆକୁ କାଢ଼ିବା। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର କଦଳୀ ମାଲପୁଆ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ତିଆରି ହେଇଛି। ଆପଣମାନେ ଘରେ ବନାନ୍ତୁ, ନିଜେ ଟେଷ୍ଟ କରନ୍ତୁ ଆଉ ଆପଣଙ୍କ ବନ୍ଧୁମାନଙ୍କୁ ଟେଷ୍ଟ କରାନ୍ତୁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋତେ ଗୋଟେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁଯାକ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।